ନମସ୍କାର ବନ୍ଧୁଗଣ, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ନିଯୁକ୍ତି ସୁଯୋଗ ନେଇ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ନୋଟିଫିକେସନ୍ଟି ଆପଣଙ୍କର ଆସିଛି, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ତ ଯଦି ଆପଣ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସମ୍ପର୍କିତ ବା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରତିଦିନ ଭଳି ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ PDF file. ଆପଣ ଦେଖିପାରୁଥିବେ, ଯାହାକି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଆସିଛି। କିନ୍ତୁ ଆପଣଙ୍କର ଯେଉଁ ନିଯୁକ୍ତି ରହିଛି, ଆପଣଙ୍କ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ପ୍ରାର୍ଥୀ ଚୟନ ନିମନ୍ତେ ଅନଲାଇନ୍ ଦରଖାସ୍ତ ଆହ୍ୱାନ। ତ ଆପଣଙ୍କ ପାଇଁ ଫରେଷ୍ଟ ଗାର୍ଡ଼ ପାଇଁ ଅପକମିଂ ନୋଟିଫିକେସନ୍ଟି ପଳେଇ ଆସିଛି। ତ ଏଥିରେ ଆପଣଙ୍କ ଡିଟେଲ୍ସ ରହିଛି। ଏଥିରେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି, ଆପଣ ଦେଖିପାରୁଥିବେ। ଏଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ww.osssc.gov.in, official website ମଧ୍ୟ ରହିଛି। ତ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ଅପକମିଂ ନୋଟିଫିକେସନ୍ଟି ଆପଣଙ୍କ ପାଇଁ ଆସିଛି, ଯାହାକି ନୋଟିଫିକେସନ୍ ଆପଣଙ୍କର ଆସିଥିଲା 22/11/19ରେ, ଆପଣ ନୋଟିଫିକେସନ୍ ପବ୍ଲିଶ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇ ନୋଟିଫିକେସନ୍ ଆସିଲା ପରେ ଏଠି ଯେଉଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ହେବ, ତା ସହିତ ଆପଣଙ୍କର ଯେଉଁ ଜବ୍ କେବେ ମିଳିବ, ସବୁକିଛି ଡିଟେଲ୍ସ ଆପଣଙ୍କୁ କହିଦେବି। ତ ପ୍ରଥମେ ଆସନ୍ତୁ ଦେଖିନେବା। ତ ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଆପଣଙ୍କ ପାଇଁ, ତ କେତେ ଗୋଟି ପଦବୀ ଆପଣଙ୍କ ଖାଲି ରହିଛି ନା 806ଟି ପଦବୀ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଖାଲି ରହିଛି। ତାପରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କ ଓଡ଼ିଶାର ଯଦି ଯେଉଁମାନେ ଆପଣ ଓଡ଼ିଶା ପିଲା ହିଁ ଆବେଦନ କରିପାରିବେ, ଓଡ଼ିଶା ବାହାର ପିଲା ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି, ଦେଖିପାରୁଥିବେ, ww.osssc.gov.in official website ମଧ୍ୟ ଭିଜିଟ୍ କଲେ ଅଧିକ ଡିଟେଲ୍ ଜାଣିପାରିବେ। ତ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ନିଯୁକ୍ତି ଆପଣଙ୍କ ପାଇଁ ଯେଉଁ ଆଗତୁରା ଯେଉଁ ନୋଟିଫିକେସନ୍ଟି ଆସିଛି, ତ ଏଥିରେ ଆପଣ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା କ୍ୱାଲିଫିକେସନ୍ କେବଳ ଦଶମ। ତ ଯଦି ଆପଣ କେବଳ ଦଶମଟିଏ ପାସ୍ କରିଥିବେ, ତ ତାହେଲେ ଆପଣ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତ ବେସିକଲି ଏଇଟା କେବଳ 10th pass ପିଲାମାନଙ୍କ ପାଇଁ ଯେଉଁ ଆସେ ଫରେଷ୍ଟ ଗାର୍ଡ଼ ନିଯୁକ୍ତି। ତ ଅତି କମରେ ଫରେଷ୍ଟ ଗାର୍ଡ଼ ଜବ୍ କରିବା ପାଇଁ 10th qualification କରିଥିବା ଦରକାର। ତ ଏଜ୍ ଲିମିଟ୍ କଥା ଆପଣଙ୍କୁ କହିବି, ଯଦି ଆପଣ 18 ବର୍ଷରୁ ଅଧିକ ଥିଲେ ଆପଣ ଏଇ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ଆପଣ ପାଇପାରିବେ। ଏଜ୍ ଲିମିଟ୍ ଆପଣ 18 ବର୍ଷ ଅଧିକ ମାଗିଛି, 18 ବର୍ଷ ତଳକୁ ଥିଲେ ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ଆବେଦନ କରିବେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ସବୁ କିଛି ହେବ, ଅଫଲାଇନ୍ ନୁହେଁ, ଅନଲାଇନ୍ ମାଧ୍ୟମରେ। ଆସନ୍ତୁ କେବେ ଜାଣିନେବା, ଆପଣଙ୍କର ଶେଷ ତାରିଖ କେବେ ରହିଛି, କେବେ ହେବ ରେଜିଷ୍ଟ୍ରେସନ୍, ସେ ବିଷୟରେ ଆସନ୍ତୁ ଜାଣିନେବା। ତ ଦେଖିପାରୁଥିବେ, ଅନଲାଇନ୍ ପଞ୍ଜୀକରଣ ଆପଣଙ୍କର ହେବ 29/11/19ରେ ଆପଣଙ୍କ ଅନଲାଇନ୍ ପଞ୍ଜୀକରଣ ହେବ, ଯାହାକି 29/12/19 ପର୍ଯ୍ୟନ୍ତ, ଯାହାକି 29 ନଭେମ୍ବର ପାଖରୁ ଷ୍ଟାର୍ଟ ହେବ, 29 ଡିସେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କର ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ପ୍ରଥମେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କେବେ ଆପଣ ଜାଣିପାରିଲେ, 29 ତାରିଖ ପାଖରୁ ଆପଣ ରେଜିଷ୍ଟ୍ରେସନ୍ ହେବ, ଯାହାକି 29 ନଭେମ୍ବରରୁ 29 ଡିସେମ୍ବର ଯାଏଁ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ତାପରେ ଯେଉଁ ଅନଲାଇନ୍ ପରୀକ୍ଷା ଦେୟ ପଇଠ, ତ ଆପଣ ଯେଉଁ କିଛି ଅନଲାଇନ୍ ପେମେଣ୍ଟ କରିବେ, ତ ଅନଲାଇନ୍ ମାଧ୍ୟମରେ ଯେଉଁ ପେମେଣ୍ଟ କରିବେ, ଆପଣଙ୍କ ସେଇ 29 ନଭେମ୍ବର ଟୁ 29 ଡିସେମ୍ବର ଯାଏଁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ତାପରେ ଯଦି ଆପଣ ଅନଲାଇନ୍ ନ କରି ଅଫଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଜେରୀ ଚାଲାଣ ଦ୍ୱାରା ପରୀକ୍ଷା ଦେୟ ପଇଠ କରିବେ ଯେଉଁ, ତ ସେଟା ଆପଣଙ୍କର ରହିଛି କେତେ, 30 ଡିସେମ୍ବରରୁ ଆପଣଙ୍କର 6 ଜାନୁଆରୀ ପର୍ଯ୍ୟନ୍ତ ରହିଛି ଆପଣଙ୍କ ଟ୍ରେଜେରୀ ଚାଲାଣ ପାଇଁ। ଯଦି ଆପଣ ଅନଲାଇନ୍ କରିବା ପାଇଁ ଚାହିଁବେ, ତ ତାହେଲେ ଆପଣ 29 ପାଖରୁ ଡିସେମ୍ବର 29 ଯାଏଁ କରିପାରିବେ। ଯଦି ଆପଣ ଅଫଲାଇନ୍ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ ଯେଉଁ ଆମାଉଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ, ତାର 30 ଡିସେମ୍ବରଠୁ 1 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତାପରେ ଅନଲାଇନ୍ ଆବେଦନ, ତ ଲାଷ୍ଟକୁ ଆପଣ ଆବେଦନ, ତ ପ୍ରଥମେ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହିସାବରେ ଆପଣ ଅନଲାଇନ୍ ଆବେଦନ ହେବ। ତ ଆବେଦନ ଆପଣ କେବେଠାରୁ ହେବ ନା 29/11/19 ପାଖରୁ ଆପଣଙ୍କର 6 ଜାନୁଆରୀ 2020 ପର୍ଯ୍ୟନ୍ତ ଆପଣଙ୍କ ଅନଲାଇନ୍ ଆବେଦନ ହେବ। ତ ଆବେଦନ କରିବା ପୂର୍ବରୁ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ ହେବ। ତ ଆପଣ ନିହାତି ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। କେବେଠାରୁ ନା 29 ନଭେମ୍ବର ଠାରୁ 29 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରେଜିଷ୍ଟ୍ରେସନ୍ ଡେଟ୍ ଅଛି। ତ ରେଜିଷ୍ଟ୍ରେସନ୍ ପ୍ରଥମେ କରିନିଅନ୍ତୁ। ତାପରେ ଅନଲାଇନ୍ ମଧ୍ୟରେ ଆପଣ ମଧ୍ୟ ପଇସା ଆମାଉଣ୍ଟ, ମାନେ ଯେଉଁ କିଛି ଫି ଲାଗିଥାଏ, ସେ ଫି ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ଦେଇଦିଅନ୍ତୁ। 29 ନଭେମ୍ବରରୁ ସେମିତି 29 ଡିସେମ୍ବର ଯାଏଁ ରହିଛି। ଯଦି ଆପଣ ଅଫଲାଇନ୍ ମଧ୍ୟ ଟ୍ରେଜେରୀ ଚାଲାଣ ଦ୍ୱାରା ଆପଣ ଯଦି ଡିପୋଜିଟ୍ କରିବେ ପଇସା, ତାର 30 ଡିସେମ୍ବରରୁ 6 ନଭେମ୍ବର ଯାଏଁ ରହିଛି। ସବୁକିଛି ରେଜିଷ୍ଟ୍ରେସନ୍, ପଇସା ଅନଲାଇନ୍ ଡିପୋଜିଟ୍ ସରିଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟର, ସରି, ଆପଣ ଯେଉଁ ଆବେଦନ କରିବେ କେବେଠାରୁ ନା 29 ନଭେମ୍ବରରୁ 6 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଆବେଦନ ପ୍ରକ୍ରିୟା ରହିଛି। ତ ଆବେଦନ ଏଇ ଡେଟ୍ ମଧ୍ୟରେ ଆପଣ ଆବେଦନ କରିପାରିବେ। ତାପରେ ତଳକୁ ମଧ୍ୟ ଆପଣ ଲେଖା ହେଇଛି, ଦେଖିପାରୁଥିବେ, ନୋଟିଫିକେସନ୍ ଆପଣ ଯେଉଁ ଲେଖା ହେଇଛି, ଆବେଦନ ପତ୍ର କେବଳ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ। ତ ଅଫଲାଇନ୍ ମାଧ୍ୟମରେ ଟୋଟାଲି ଗ୍ରହଣ କରିବେ ନାହିଁ, କେବଳ ଅନଲାଇନ୍ ମାଧ୍ୟମରେ ସେମାନେ ଗ୍ରହଣ କରିବେ। ତ ଇଏ ହେଉଛି ତା'ର ଅପକମିଂ ନୋଟିଫିକେସନ୍ ଆପଣଙ୍କ ପାଇଁ ଆସିଥିଲା। ତ ଆଗକୁ ଏହାର ଫୁଲ୍ ନୋଟିଫିକେସନ୍ଟି ପଳେଇ ଆସିବ। ତ କ'ଣ ରହିଥିବ କ୍ୱାଲିଫିକେସନ୍ ଡିଟେଲ୍ସ, ଏଜ୍ ଲିମିଟ୍, ଏମିତିକି କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିଛି, ତ ଏକ୍ଜାମ୍ ହେବ କି ନାହିଁ, ଏ ବିଷୟରେ ପୁରା ଫୁଲ୍ PDF ଆସିନାହିଁ ଏପର୍ଯ୍ୟନ୍ତ। ଆସିଲା ମାତ୍ରେ ଆପଣଙ୍କ ପାଇଁ ମଧ୍ୟ ଭିଡ଼ିଓ ନେଇ ଆସିବି। ତ ଆପଣଙ୍କ ପାଇଁ ଅପକମିଂ ନୋଟିଫିକେସନ୍ ଥିଲା। ଯଦି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତ ନିହାତି ଆପଣ ଏଇ ଡେଟ୍ ଅନୁଯାୟୀ ଆପଣ ନିହାତି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ସେଇ ଡେଟ୍ ଅନୁଯାୟୀ ଆପଣ ଅନଲାଇନ୍ ପେମେଣ୍ଟ କରିଦିଅନ୍ତୁ। ସେଇ ଡେଟ୍ ଅନୁଯାୟୀ ଆପଣ ଆପଣଙ୍କର ଯେଉଁ ଅନଲାଇନ୍ ଆବେଦନ କରିଦିଅନ୍ତୁ। ତ ଯାହା ବି କିଛି ଅପଡ଼େଟ୍ ଆସିବ, ଆମ ଚ୍ୟାନେଲ୍ ମଧ୍ୟ ଆପଣମାନେ ସର୍ବପ୍ରଥମ ପାଇପାରିବେ। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ଆମେ ପହଞ୍ଚାଇ ପାରିବୁ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ, କାହିଁକିନା ଆପଣଙ୍କର ଏଇ ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଜବ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।